ଶ୍ରମିକ ସଂଗଠନ ଏଆଇଟିୟୁସି ଅନୁବନ୍ଧିତ ସଂଯୁକ୍ତ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ନେତୃତ୍ୱରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟମାନେ ବାଲେଶ୍ୱରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟରେ ପରିଚାଳିତ ସମସ୍ତ ସିଏଲ୍ଏଫ୍ ଓ ଜିଏଲ୍ଏଫ୍ର ଅଡିଟ୍ ସହିତ ରିଷ୍ଟ୍ରକ୍ଚରିଂ ପାଇଁ ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟାଶୀଳ ଇସି ସଦସ୍ୟମାନେ ସ୍ଥାୟୀ ନିଯୁକ୍ତି, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟ ଓ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ୱାର୍କରର ମାନ୍ୟତା, ଇପିଏଫ୍, ଇଏସ୍ଆଇ ଏବଂ ଅନ୍ୟାନ୍ୟ ସାମାଜିକ ନିରାପତ୍ତା, ସରକାରଙ୍କର ଘୋଷିତ କୁଶଳୀ ଶ୍ରମିକ ସର୍ବନିମ୍ନ ମଜୁରୀ ଆଇନ ହାରରେ ମାସିକ ଭତ୍ତା ପ୍ରଦାନ, ବକେୟା ଭତ୍ତା ପ୍ରଦାନ ପ୍ରଭୃତି ଦାବିକୁ ଏହି ବିକ୍ଷୋଭ ପ୍ରଦର୍ଶନ ହେଉଥିବା ଆନ୍ଦୋଳନରତ ମହିଳାମାନେ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ହଜାର ହଜାର ସଂଖ୍ୟାର ମହିଳାମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଏଆଇଟିୟୁସିର ନେତା ଜୟନ୍ତ ଦାସ ଯୋଗଦେଇ ଦଳୀୟ ଭିତ୍ତିରେ ସିଏଲ୍ଏଫ୍ ଓ ଜିଏଲ୍ଏଫ୍ର ରିଷ୍ଟ୍ରକ୍ଚରିଂକୁ ବନ୍ଦ କରିବା, ଇସି ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି, ଇପିଏଫ୍, ଇଏସ୍ଆଇ ଭଳି ସମସ୍ତ ସାମାଜିକ ନିରାପତ୍ତାରେ ଇସି ସଦସ୍ୟଙ୍କୁ ସାମିଲ, ସିଆର୍ପି, ଏମ୍ବିକେ ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ସହ ସେମାନଙ୍କର ବକେୟା ଭତ୍ତା ପ୍ରଦାନ କରିବା ପାଇଁ ଦାବି ଜଣାଇଥିଲେ। ବର୍ତ୍ତମାନ ଜିଲ୍ଲା ସ୍ତରରେ ଆନ୍ଦୋଳନ ଚାଲିଥିବା ବେଳେ ଆଗାମୀ ଦିନରେ ବିଧାନସଭାରେ ବଜେଟ ଅଧିବେଶନ ସମୟରେ ସମ୍ମିଳିତ ବିଶାଳ ପ୍ରତିବାଦ ଆନ୍ଦୋଳନ ନେଇ ଶ୍ରୀ ଦାସ ଚେତାବନୀ ଦେଇଥିଲେ।
ସମଗ୍ର ବାଲେଶ୍ୱର ଜିଲ୍ଲାର ମିଶନ ଶକ୍ତି ବିଭାଗ ଅଧୀନସ୍ଥ ଜୀବିକା ମିଶନ ଏବଂ ମିଶନ ଶକ୍ତି ଉଭୟ ଅଧୀନରେ ଥିବା 4500ରୁ ଅଧିକ ଇସି ଭଉଣୀ ଏଥିରେ ସାମିଲ ହେଇଛନ୍ତି। ଇଏ ସାମିଲ ହେବାର କାରଣ କ'ଣ ନା ସରକାରଙ୍କୁ ମଜବୁର କରେଇଛନ୍ତି, ସରକାର ମଜବୁର କରେଇଛନ୍ତି। 15 ବର୍ଷ 20 ବର୍ଷ ଧରିକି ଏମାନେ ବିନା ପାରିଶ୍ରମିକରେ ଖଟିଣି କରିକି ଆସିଲା ପରେ ଏବେ ଦଳୀୟ ଭିତ୍ତିରେ ନିଯୁକ୍ତି ପାଇଁ ୟାଙ୍କୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର କରାହେଇଛି ରିଷ୍ଟ୍ରକ୍ଚରିଂ ନାଁରେ। ସେ ରିଷ୍ଟ୍ରକ୍ଚରିଂ ବନ୍ଦ କର, ନହେଲେ ତମ ସଂସ୍ଥା ବନ୍ଦ ହେଇଯିବ। ତେଣୁ ମିଶନ ଶକ୍ତିକୁ ସୁଦୃଢ଼ କରିବା ପାଇଁ ଏ ଜୀବିକା ମିଶନ ଆଉ ମିଶନ ଶକ୍ତି ଅଧୀନରେ ଯେତିକି ମହିଳା କାମ କରୁଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ତାଙ୍କ ଭତ୍ତା ବୃଦ୍ଧି କର ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନଙ୍କୁ ମାସିକ 1000 ଲେଖାଏଁ ଦେବେ, ତାକୁ ତୁରନ୍ତ ଘୋଷଣା କର, ଏମାନଙ୍କର ବକେୟା ଭତ୍ତା ପ୍ରଦାନ କର, ସିଆର୍ପି ଏମ୍ବିକେ ଏମାନଙ୍କର ମଧ୍ୟ ବକେୟା ଭତ୍ତା ପ୍ରଦାନ କର, ତାଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କର। ମହିଳାମାନଙ୍କୁ ଯଦି ସଶକ୍ତିକରଣ କରିବାର ଅଛି ତାହେଲେ ମିଶନ ଶକ୍ତି ବିଭାଗରେ ଥିବା ସମସ୍ତ ମହିଳାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ ଏବଂ ରିଷ୍ଟ୍ରକ୍ଚରିଂ ନାଁରେ ଇଏ ଯେଉଁ କିଛି ଲୋକଙ୍କୁ ବାହାର କରିବେ, କିଛି ଲୋକଙ୍କୁ ଦଳୀୟ ଭିତ୍ତିରେ ନିଯୁକ୍ତି କରିବେ, ଏଟାକୁ ବରଦାସ୍ତ କରାଯିବ ନାହିଁ। ମନ୍ତ୍ରୀ ମଧ୍ୟ କହିଥିଲେ ଆମେ କାହାକୁ ବାହାର କରିବୁ ନାହିଁ। ମନ୍ତ୍ରୀ ତାଙ୍କ କଥା ରଖନ୍ତୁ, ବାହାର କରିବା ଧନ୍ଦାରୁ ନିବୃତ୍ତ ରହନ୍ତୁ। ଏଇ ଦୁଇଟା କଥା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଆଜି ଦାବିପତ୍ର ଦିଆହେଉଛି। ଆମେ ଆଶା କରୁଛୁ ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱରେ ଯେଉଁଟା ଅଛି ଇସି ରିଷ୍ଟ୍ରକ୍ଚରିଂ ସିଏ ବନ୍ଦ କରିବେ। ଆମେ ଭାରି ଆଶାବାଦୀ ସିଏ ଆଜି ଇସି ରିଷ୍ଟ୍ରକ୍ଚରିଂ ବନ୍ଦର ନିଷ୍ପତ୍ତି ନେବେ ଏବଂ ଆଉ ଅନ୍ୟାନ୍ୟ କାର୍ଯ୍ୟ ଯାହା ପାରମ୍ପରିକ ଭାବରେ ଚାଲିଛି ତାକୁ କେମିତି ତ୍ୱରାନ୍ୱିତ କରାଯିବ କଲେକ୍ଟର ସେଥିରେ ସହଯୋଗ କରନ୍ତୁ, ଆମେ ସେତିକି ଆଶା କରୁଛୁ।
ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଜିଲ୍ଲା ସଭାନେତ୍ରୀ ପ୍ରଭାତୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିଶାଳ ବିକ୍ଷୋଭ ସମାବେଶରେ ସଂଘର ଜିଲ୍ଲା ସମ୍ପାଦିକା ସ୍ମାରକୀ ସ୍ୱାଇଁ, ଡିଏଲ୍ଏଫ୍ ସଭାନେତ୍ରୀ ସୁଷମା ଦତ୍ତ, ସମ୍ପାଦିକା ସରସ୍ୱତୀ ପାତ୍ର, ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ଉପସାଧାରଣ ସମ୍ପାଦିକା ପ୍ରତିଭା ପାଲ, ଏଆଇଟିସିର ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ, ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ସଂଘର ମନୋରମା କମିଳା, ଉପସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଦାସ, ସ୍ୱାତୀ ବଳ, କବିତା ପାଲ, ଶିବାନୀ ମହାନ୍ତି, ରାଜ୍ୟ ଉପସଭାପତି ତପନ ସେଠ, ଜିଲ୍ଲା ଯୁଗ୍ମ ସମ୍ପାଦିକା ମମତା ବିଶ୍ୱାଳ, ମମତା ରାଣୀ ଦାସ, ପ୍ରମିଳା ନାୟକ, ସବିତା ଦାସ, ଭିଟାମାଟି ଆନ୍ଦୋଳନର ନେତା ଅରୁଣ ଜେନା, ବାଲେଶ୍ୱର ପଥ ବିକ୍ରେତା ସଂଘର ଉପସଭାପତି ଆଦିବ ଖାନ, ଶ୍ରମିକ ନେତା ଶାନ୍ତୁନ ଦାସ, ସଂଘର ସ୍ୱର୍ଣ୍ଣକାନ୍ତି ମହାପାତ୍ର, ସ୍ନେହଲତା ବେହେରା, ସଂଯୁକ୍ତା ସିଂ ପ୍ରମୁଖ ଇସି ସଦସ୍ୟଙ୍କ ଦାବି ସପକ୍ଷରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଉପସ୍ଥାପନ କରିଥିଲେ।
ପ୍ରଦାନ।